ଏବଂ ତାହା ହେଉଛି ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ସୁରେଶ ମହାପାତ୍ର। ଆଗାମୀ ଦିନରେ ତାଙ୍କ ପାଇଁ ହେବ ଏହା ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ତାଙ୍କର ନୂଆ ଟିମ୍ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ସୁରେଶ ମହାପାତ୍ର ଯେତେବେଳେ ନିଜର କାର୍ଯ୍ୟ କରିବେ, ତେବେ ତାଙ୍କର ନୂଆ ଟିମ୍କୁ ନେଇ ସେ କାର୍ଯ୍ୟ କରିବେ। ସୁଚାରୁ ରୂପରେ କାର୍ଯ୍ୟ କରିବା ପାଇଁ ତାଙ୍କର ସ୍ୱତନ୍ତ୍ର ଟିମ୍ ମଧ୍ୟ ସେ ପ୍ରସ୍ତୁତ କରିବେ, କାରଣ ନୂଆ ଟିମ୍କୁ ନେଇ ନୂଆ ବର୍ଷରେ ବିକାଶ ଖସଡ଼ା ପ୍ରସ୍ତୁତ କରିବେ ମୁଖ୍ୟ ଶାସନ ସଚିବ। ଅନ୍ୟପଟେ ଆଇଏସ୍ ସ୍ତରରେ ମଧ୍ୟ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଭିନିଲ କ୍ରିଷ୍ଣା ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭାବରେ ନିଯୁକ୍ତି ପାଇଛନ୍ତି। ପୁରୀ ଜିଲ୍ଲାପାଳ ଭାବରେ ସମର୍ଥ ବର୍ମା, ଓଏମ୍ସିର ପରିଚାଳନା ନିର୍ଦ୍ଦେଶକ ଭାବରେ ବଲୱନ୍ତ ସିଂଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିବା ବେଳେ ପାରୁଲ ପଟୱାରୀଙ୍କୁ ୱାକ୍ସ ବିଭାଗର ଡେପୁଟି ସଚିବ ଭାବରେ ଦାୟିତ୍ୱ ମିଳିଛି। ସେହିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଭାବରେ ଅମୃତ ଋତୁରାଜ ଏବଂ ରାୟଗଡ଼ାର ଜିଲ୍ଲାପାଳ ଭାବରେ ସରୋଜ ମିଶ୍ରଙ୍କୁ ନିଯୁକ୍ତି ମିଳିଥିବା ବେଳେ ପିଡି ଡିଆରଡିଏ ଯାଜପୁର ଦାୟିତ୍ୱ ମିଳିଛି ବିଶାଲ ସିଂଙ୍କୁ। ପ୍ରମୋଦ ବେହେରା ଆରଡି ବିଭାଗର ଅତିରିକ୍ତ ସଚିବ ଏବଂ ମହମ୍ମଦ ସାଜିଦ ଆଲାମଙ୍କୁ ଶିଳ୍ପ ଅତିରିକ୍ତ ନିର୍ଦ୍ଦେଶକ ଦାୟିତ୍ୱ ମଧ୍ୟ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବ ଭାବରେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁରେଶ ମହାପାତ୍ର। ତେବେ ଦାୟିତ୍ୱ ଗ୍ରହଣ କରିବା ପରେ ନିଜର ନୂଆ ଟିମ୍ ମଧ୍ୟ ପ୍ରସ୍ତୁତ କରିବା ପାଇଁ ସେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ସମ୍ପର୍କରେ ତାଜା ଅପଡେଟ୍ ଦେବେ ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହେବେ ଆମ ଭୁବନେଶ୍ୱର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦନ, ଆପଣଙ୍କ ଜାଣିବା ପାଇଁ ଚାହିଁବୁ, ମୁଖ୍ୟ ଶାସନ ସଚିବ ହିସାବରେ ବର୍ତ୍ତମାନ ସୁରେଶ ମହାପାତ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି, ନୂଆ ଟିମ୍ ମଧ୍ୟ ସେ ପ୍ରସ୍ତୁତ କରିବେ, କିଭଳି ଭାବରେ କାର୍ଯ୍ୟକୁ ସଠିକ ଢଙ୍ଗରେ କରାଯାଇପାରିବ? ଯେହେତୁ ରାଜ୍ୟ ସରକାର ତାଙ୍କ ଉପରେ ବିଶ୍ୱାସ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ବିଶ୍ୱାସକୁ କିଭଳି ସଠିକ ଢଙ୍ଗରେ କାର୍ଯ୍ୟ କରିପାରିବେ ସେ ଏବଂ ସଠିକ ଢଙ୍ଗରେ ରାଜ୍ୟର ପରିଚାଳନା କରିପାରିବେ, ସେଥିପାଇଁ ନୂଆ ଟିମ୍ ମଧ୍ୟ ସେ ଫର୍ମେସନ କରିବେ ନିଶ୍ଚିତ। ଚନ୍ଦନ।
ତପନ, ପ୍ରଥମେ ଓଡ଼ିଶାବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। ଯଦି ଦେଖିବା ଯେ ନୂଆ ବର୍ଷରେ ନୂଆ ଦାୟିତ୍ୱ ନେଇଛନ୍ତି ସୁରେଶ ମହାପାତ୍ର ଏବଂ ରାଜ୍ୟ ବର୍ତ୍ତମାନ ଯେଉଁଭଳି ଭାବେ 2020ରେ ଦୁର୍ଦିନ ନେଇକି ଗତି କରୁଥିଲା ଏବଂ ଯେଉଁଭଳି ଭାବେ ପରିସ୍ଥିତି ନେଇକି ଆର୍ଥିକ ଦୁର୍ଗତି ଠାରୁ ଆରମ୍ଭ କରିକି ଯଦି ଦେଖିବା ଯେ ସାମାଜିକ ଦୁର୍ଗତି ପର୍ଯ୍ୟନ୍ତ ସବୁ କ୍ଷତି, ସବୁ ସ୍ତରରେ ଯେଉଁଭଳି ଭାବେ ରାଜ୍ୟ ଗତି କରୁଥିଲା, ତାକୁ ନେଇକି ବର୍ତ୍ତମାନ ସୁରେଶ ମହାପାତ୍ର ଯେତେବେଳେ 2021ରେ ଦାୟିତ୍ୱ ସମ୍ଭାଳିଛନ୍ତି, 2021ରେ ଏକ ନୂତନ ରାଜ୍ୟ ତଥା ନୂତନ ଦିଶା ଦେବା ପାଇଁ ଚେଷ୍ଟା କରିବେ। ତେଣୁ ତାଙ୍କର ନୂଆ ଟିମ୍ ଗଠନ କରିବା ପାଇଁ ଏଇଠୁ ଆଭାସ ମିଳୁଛି, ଯେହେତୁ ଆଜି ସାମାନ୍ୟତମ ଆୟ ସ୍ତରରେ ଅଦଳ ବଦଳ କରାଯାଇଛି। ଯଦି ଦେଖିବା ଯେ କେନ୍ଦ୍ରାପଡ଼ା ଦାୟିତ୍ୱରେ ଥିବା ଜିଲ୍ଲାପାଳଙ୍କୁ ନେଇକି ଯିଏ ରହିଛନ୍ତି ସମର୍ଥ ବର୍ମାକୁ ନେଇକି ପୁରୀ ଦାୟିତ୍ୱ ଦିଆଯାଇଛି। ସେହିଭଳି ଭାବେ ପୁରୀ ଦାୟିତ୍ୱରୁ ଯିଏ ରହିଥିଲେ ବଲବନ୍ତ ସିଂ, ତାଙ୍କୁ ମଧ୍ୟ ପୁରୀ ଦାୟିତ୍ୱରୁ ହଟାଯାଇଛି। ଏବଂ ଯଦି ସାଦିକ ଆଲାମ କଥା ଦେଖିବା ଯେ ତାଙ୍କୁ ଶିଳ୍ପର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ଆୟ ସ୍ତର ଅଦଳ ବଦଳ ଭିତରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ ଭିନିଲ କ୍ରିଷ୍ଣାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଭିନିଲ କ୍ରିଷ୍ଣାଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବା, ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କର ତାଙ୍କ ଉପରେ ଅନେକ ଆଶା ରହିଛି ଏବଂ ପୂର୍ବରୁ ମଧ୍ୟ ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ସଫଳ ପ୍ରଶାସନିକ ଯେଉଁ ଅଧିକାରୀ ଭାବେ ପ୍ରତିପାଦ୍ୟ କରିଛନ୍ତି। ସେ ମାଓବାଦୀଙ୍କ ଯେଉଁ ରହିଛି ଯେ ତାଙ୍କର କ୍ୟାରିୟର ଯେଉଁ ଷ୍ଟାର୍ଟିଂରୁ, ଯେତେବେଳେ ମାଲକାନଗିରିରେ ତାଙ୍କୁ ମାଓବାଦୀ ଅପହରଣ କରିବା ଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ସ୍ପୋର୍ଟସ ଡିପାର୍ଟମେଣ୍ଟର କାର୍ଯ୍ୟ ତୁଲାଇବା ପର୍ଯ୍ୟନ୍ତ ସବୁଥିରେ ସେ ନିଖୁଣତା ସହକାରେ ତାଙ୍କର କାର୍ଯ୍ୟ କରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହିସାବରେ ଯେତେବେଳେ ସେ କାର୍ଯ୍ୟ ଦକ୍ଷତା ନେବାକୁ ଯାଉଛନ୍ତି, କାର୍ଯ୍ୟଭାର ନେବାକୁ ଯାଉଛନ୍ତି, ତେଣୁ ଆଗାମୀ ଦିନରେ ରାଜ୍ୟର ଉନ୍ନତିରେ ସେ ମୁଖ୍ୟ ଭୂମିକା ନିର୍ବାହ କରିବେ। ସେଇଭଳି ଭାବେ ସୁରେଶ ମହାପାତ୍ର ଯେତେବେଳେ ଦାୟିତ୍ୱ ନେଇଛନ୍ତି ମୁଖ୍ୟ ଶାସନ ସଚିବ ହିସାବରେ, ଆଗାମୀ ଦିନରେ ଆଉ ବଡ଼ ଧରଣ ଅଦଳ ବଦଳ ହେବ। କାରଣ ଯଦି ଦେଖିବା ଯେ ଆୟ ସ୍ତରରେ ଅଦଳ ବଦଳ ହେବାର ଆଶଙ୍କା ଏଇଥିପାଇଁ କରାଯାଉଛି ଯେ ସୁରେଶ ମହାପାତ୍ର ନିଜର ଟିମ୍ ଗଠନ କରିବେ। ଟିମ୍ ଗଠନ କରିବା ସହିତ କ୍ରାଇସିସ୍ ମ୍ୟାନେଜମେଣ୍ଟରେ ଯେଉଁମାନେ 2020ରେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିଛନ୍ତି ରାଜ୍ୟକୁ ଉନ୍ନତି ଦିଗରେ ନେବା ପାଇଁ ଏବଂ କରୋନା ମହାକାଳ ଭିତରେ, କରୋନା କାଳ ଭିତରେ ରାଜ୍ୟକୁ ସଠିକ୍ ମାର୍ଗରେ ପରିଚାଳିତ କରିଛନ୍ତି, ଆଗାମୀ ଦିନରେ ସେଇମାନଙ୍କୁ ପୁରସ୍କାର ମିଳିବାର ସମ୍ଭାବନା ରହିଛି। ସେମାନଙ୍କୁ ଖୁବ୍ ଶୀଘ୍ର ରିସଫଲ କରିବା ସହିତ ତାଙ୍କର ଆପ୍ରୋପ୍ରିଏଟ୍ ସ୍ଥାନରେ, ତାଙ୍କର ସଠିକ୍ ସ୍ଥାନରେ ତାଙ୍କୁ ନିଯୁକ୍ତ ଦେବାର ଆଶଙ୍କା ରଖିଛି ଏବଂ ଖୁବ୍ ଶୀଘ୍ର ଆୟ ସ୍ତରରେ ଅଦଳ ବଦଳ କରାଯିବାର ସମ୍ଭାବନା ରହିଛି। ସେଇଭଳି ଭାବେ ଯଦି ଦେଖିବା ଯେ ତାଙ୍କ ତଳକୁ ଯେତେବେଳେ ଡେଭଲପମେଣ୍ଟ କମିଶନ ହିସାବରେ ପ୍ରଦୀପ ଜେନା ଯୋଗ ଦେଇଛନ୍ତି, ଆଜି ଉଭୟ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ଉଭୟ କାର୍ଯ୍ୟ ଯୋଗ ଦେବା ସହିତ ନୂତନ ବର୍ଷରେ ନୂତନ ଯେଉଁ କାର୍ଯ୍ୟାରମ୍ଭ କରିବା ସହିତ ନୂତନ ଦିଶା ଦେବା ପାଇଁ ରାଜ୍ୟକୁ ବର୍ତ୍ତମାନ ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ କରୁଛନ୍ତି। ତେଣୁ ସୁରେଶ ମହାପାତ୍ରଙ୍କର ଯେଉଁଭଳି ଭାବେ କାର୍ଯ୍ୟଦକ୍ଷତା ରହିଛି ବିଗତ ଦିନରେ ଏବଂ ସଠିକ୍ ପରିଚାଳନା ଯେଉଁଭଳି ଭାବେ ଅଭିଜ୍ଞତା ରହିଛି, ଆଗାମୀ ଦିନରେ ରାଜ୍ୟକୁ ମଧ୍ୟ ସଠିକ୍ ପରିଚାଳନା, ସଠିକ୍ ମାର୍ଗଦର୍ଶିକାରେ ନେବେ ବୋଲି ସମସ୍ତେ ଆଶା ରଖିଛନ୍ତି। ତେଣୁ ନବବର୍ଷରେ ନୂଆ ଟିମ୍ ସହିତ କିଭଳି ଭାବେ କାର୍ଯ୍ୟ କରିବେ ସୁରେଶ ମହାପାତ୍ର, ସେ ନେଇକି ନୂଆ ସୋଚ ବିଚାର କରୁଛନ୍ତି। ତେଣୁ ଆଜିର ଯେଉଁ ନୂଆ ବର୍ଷରେ ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାମାନ୍ୟ ରିସଫଲ ଯେଉଁ କରାଯାଇଛି, ଆଇଏଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି। ଯଦି ଦେଖିବା ଯେ ପାରୁଲ ପଟୁଆରୀଙ୍କ କଥା ଦେଖିବା, ପାରୁଲ ପଟୁଆରୀ ଯେତେବେଳେ କରୋନା ସମୟରେ ପ୍ରଥମେ ଗଞ୍ଜାମରେ ତାଙ୍କୁ ଡେପୁଟେସନରେ ନିଆଯାଇଥିଲା, ଡେପୁଟେସନରେ ଗଞ୍ଜାମରେ ତାଙ୍କ ଫର୍ମୁଲା ହିଁ କାମ ଦେଇଥିଲା। ଗଞ୍ଜାମରେ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ଜିଲ୍ଲାପାଳଙ୍କ ସହିତ କାର୍ଯ୍ୟ କରିବା ସହିତ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ସେଠୁ ଗଞ୍ଜାମରେ ଯେଉଁଭଳି ଭାବେ ହୁ ହୋଇ ବଢ଼ି ଚାଲିଥିଲା କରୋନା, ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ପାରୁଲ ପଟୁଆରୀ ସେଠି ସଠିକ୍ ପରିଚାଳନା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଗଞ୍ଜାମ ପରେ ପରେ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ବସ୍ତି ଅଞ୍ଚଳରେ ମଧ୍ୟ ମାଡ଼ି ଚାଲିଥିଲା କରୋନା, ସେ ସମୟରେ ମଧ୍ୟ ପାରୁଲ ପଟୁଆରୀ ଆସି ଗଞ୍ଜାମ ମଡେଲକୁ ଲଗେଇଥିଲେ ରାଜଧାନୀରେ ଏବଂ ସଫଳ ମଧ୍ୟ ହୋଇଥିଲେ। ତେଣୁ ପାରୁଲ ପଟୁଆରୀଙ୍କୁ ମଧ୍ୟ ସେଭଳି ଭାବେ ତାଙ୍କ ବର୍ତ୍ତମାନ ଆପ୍ରୋପ୍ରିଏଟ୍ ଜାଗାକୁ ବର୍ତ୍ତମାନ ପୋଷ୍ଟିଂ କରାଯାଇଛି।
ତେବେ ଚନ୍ଦନ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ନଜରକୁ ଆସୁଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆଇଏଏସ୍ ସ୍ତରରେ ଅଦଳବଦଳ କରାଯାଉଛି, ଯେତେବେଳେ ସୁରେଶ ମହାପାତ୍ର ମଧ୍ୟ ଦାୟିତ୍ୱ ନେଇଛନ୍ତି ମୁଖ୍ୟ ଶାସନ ସଚିବ ହିସାବରେ, ସେ ନିଜର ନୂଆ ଟିମ୍ ମଧ୍ୟ ନିଶ୍ଚିତ ଭାବରେ ଫର୍ମେସନ କରିବେ।
ଏବଂ ଯଦି ଦେଖିବା ତା ଭିତରେ
ଏବଂ ଗୋଟିଏ କଥା ଏଠି ଧ୍ୟାନ ଦିଆଯାଉଛି ଯେ ଜିରୋ ଟଲରାନ୍ସ ନୀତି, ଦୁର୍ନୀତିକୁ ନେଇ ଜିରୋ ଟଲରାନ୍ସ ନୀତି ଯାହା ରାଜ୍ୟ ସରକାରଙ୍କ ରହିଛି, ସେହି କ୍ରମରେ ବର୍ତ୍ତମାନ ହାର୍ଡ ୱାର୍କିଂ ବା କଠିନ ପରିଶ୍ରମ କରୁଥିବା ଏବଂ ଦକ୍ଷ ପ୍ରଶାସକମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯିବ। ଏବଂ ଏହି ଆଇଏଏସ୍ ମଣ୍ଡଳୀ ଯାହା ବି ପୁରାପୁରି ଗୋଟିଏ ଟିମ୍ ଫର୍ମେସନ କରାଯିବ, ସେଥିରେ ସମସ୍ତେ ଭଲ କାମ କରୁଥିବା ଆଇଏଏସ୍ ମାନଙ୍କୁ ହିଁ ଚିହ୍ନଟ କରାଯାଉଛି। ଚନ୍ଦନ,
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ ସ୍ୱଚ୍ଛ ଅଛନ୍ତି, ଯେଉଁମାନେ ବେଶ କରିକି ଯଦି ଦେଖିବା ଯେ ଯୁବବର୍ଗ ଯେଉଁମାନେ ଜୋସ୍ରେ ଅଛନ୍ତି, ଯେଉଁମାନେ ରାଜ୍ୟ ସରକାରଙ୍କ ପାଇଁ ସଠିକ୍ ମାର୍ଗରେ କାମ କରୁଛନ୍ତି ଏବଂ ଯେଉଁମାନେ 24 hour into 7, 24/7 hour କାମ କରିବା ପାଇଁ ଦକ୍ଷ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସଠିକ୍ ଢଙ୍ଗରେ ପରିଚାଳନା କରାଯାଉଛି। ଯେଉଁଭଳି ଭାବେ ଯଦି ଦେଖିବା ଯେ ଯିଏ 5T ସଚିବ ଅଛନ୍ତି ଭିକେ ପାଣ୍ଡିଆନ ଅଛନ୍ତି, ଯେଉଁଭଳି ଭାବେ ଆପଣମାନେ ପୂର୍ବରୁ ମଧ୍ୟ ଦେଖୁଛନ୍ତି ଯେ ରାତି ଅଧରୁ ଉଠିକି ସେ ସମୀକ୍ଷା କରୁଛନ୍ତି, ଯାଇକି କେଉଁଠି କେତେବେଳେ ପୁରୀରେ ଯାଇକି ସମୀକ୍ଷା କଲେଣି ତ କେତେବେଳେ ଯାଇକି ବଡ଼ ମେଡ଼ିକାଲର ଯେଉଁ ନୂଆ ପ୍ରୋଜେକ୍ଟ ଅଛି ସେଠି ସମୀକ୍ଷା କଲେଣି। ତେଣୁ ଏଇଭଳି ଭାବେ ବର୍ତ୍ତମାନ ଯେଉଁ ଦକ୍ଷ ଅଫିସରମାନେ ଏଇ ସିଷ୍ଟମରେ କାର୍ଯ୍ୟ କରୁଛନ୍ତି, ସେ ସିଷ୍ଟମରେ କାର୍ଯ୍ୟ କରିବା ସହିତ ଏବଂ ସମୟ ସୀମା ନ ଦେଖିକି ରାଜ୍ୟର ଉନ୍ନତି ଦିଗରେ କାର୍ଯ୍ୟ କରିବେ, ସେମାନଙ୍କୁ ତାଙ୍କ ସୁରେଶ ମହାପାତ୍ର ତାଙ୍କ ଟିମ୍ରେ ନେବା ସହିତ ସଠିକ୍ ଭାବେ ତାଙ୍କୁ ଆପ୍ରୋପ୍ରିଏଟ୍ ସ୍ଥାନରେ ଦିଆଯିବ। ଯେଉଁଭଳି ଭାବେ ଦେଖନ୍ତୁ ଆଜିର ରିସଫଲ କଥା ଯଦି ଦେଖିବା ଯେ ସମର୍ଥ ବର୍ମା ହୁଅନ୍ତୁ କି ବଲୱନ୍ତ ସିଂ ହୁଅନ୍ତୁ କି ପାରୁଲ ପଟୁଆରୀ ହୁଅନ୍ତୁ କି ଯଦି ଦେଖିବା ଯେ ପ୍ରମୋଦ କୁମାର ଯିଏ ଓଏସ୍ ମାନେ ଦୁଇ ଜଣ ଓଏସ୍ ବି ଅଛନ୍ତି ତାଙ୍କର ରିସଫଲ ଭିତରେ ରହିଛି। ସେଇଭଳି ଭାବେ ଯଦି ଦେଖିବା ଯେ ସାଦିକ ଆଲାମ ହୁଅନ୍ତୁ, ସମସ୍ତଙ୍କୁ ଯେତେବେଳେ ରିସଫଲ କରାଯାଉଛି ଆପ୍ରୋପ୍ରିଏଟ୍ ଜାଗାରେ, ସଠିକ୍ ଜାଗାରେ ତାଙ୍କୁ ନିଯୁକ୍ତି କରିବା ସହିତ ତାଙ୍କଠୁ କିଭଳି ଭାବେ ସଠିକ୍ କାମ ଆଶା କରାଯାଇପାରିବ ଏବଂ କାର୍ଯ୍ୟ ମଧ୍ୟ କରାଯାଇପାରିବ ସେ ନେଇ।
ସଠିକ କାର୍ଯ୍ୟ ମଧ୍ୟ ହାସଲ କରାଯାଇପାରିବ ଏବଂ ଯେଉଁମାନେ ଯେଉଁ କ୍ଷେତ୍ରରେ ଭଲ କାମ କରୁଛନ୍ତି ସେହି ଅନୁସାରେ ହିଁ ସେହି ଲୋକଙ୍କୁ ଠିକ୍ ଜାଗାରେ ଅବସ୍ଥାପିତ କରାଯାଉଛି ଏବଂ ସଠିକ୍ କାର୍ଯ୍ୟ ମଧ୍ୟ ତାଙ୍କଠାରୁ ଆଶା କରୁଛନ୍ତି ରାଜ୍ୟ ସରକାର। ନିଶ୍ଚିତ ଭାବରେ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ଅପଡେଟ୍ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଚନ୍ଦନ ପାଇକରାୟ, ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଦେଉଥିଲେ ଯେଭଳି ଭାବରେ ସୁରେଶ ମହାପାତ୍ର ରାଜ୍ୟର ମୁଖ୍ୟ ଶାସନ ସଚିବ ହିସାବରେ ନିଜର କାର୍ଯ୍ୟଭାର ସମ୍ଭାଳିଛନ୍ତି ଏବଂ ନିଜର କାର୍ଯ୍ୟଭାର ସମ୍ଭାଳିବା ସହିତ ନିଜର ଏକ ନୂଆ ଟିମ୍ ମଧ୍ୟ ଫର୍ମେସନ କରିବେ ବା ଏକ ନୂଆ ଟିମ୍ ପ୍ରସ୍ତୁତ କରିବେ, ଯାହାକୁ ନେଇ ସେ ନିଜର କାର୍ଯ୍ୟଭାର ଆଗକୁ ବଢ଼ାଇବେ। କିନ୍ତୁ ତା ପୂର୍ବରୁ ଆଇଏଏସ୍ ସ୍ତରରେ ମଧ୍ୟ ଅଦଳବଦଳ କରାଯାଉଛି। କିନ୍ତୁ ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ ନୀତି ଦୁର୍ନୀତିକୁ ନେଇ ଯାହା ରହିଛି, ସେହି କ୍ରମରେ ବର୍ତ୍ତମାନ ହାର୍ଡ ୱାର୍କିଂ କରୁଥିବା ଆଇଏଏସ୍ ଅଫିସର, ଦକ୍ଷ ପ୍ରଶାସକ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ସେମାନଙ୍କ କାର୍ଯ୍ୟକୁ ଆହୁରି କିଭଳି ଭାବେ ଶାଣିତ କରାଯାଇପାରିବ ସେ ନେଇ ତାଙ୍କର ଦକ୍ଷତା ହିସାବରେ କାର୍ଯ୍ୟ ମଧ୍ୟ ନିରୂପଣ କରାଯାଇଛି ଏବଂ ସ୍ଥାନ ମଧ୍ୟ ନିରୂପଣ କରାଯାଇଛି। ଆସିବା ଆମର।